ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶର ଚାଷୀ ଭାଇଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିବ ସାରର ମୂଲ୍ୟ। ସେପଟେ ଭାରତର ଭାତ ହାଣ୍ଡିକୁ ଚୀନ ପ୍ରହାର ଦେଇଛି, ପ୍ରଭାବିତ ହେବ ଚାଷ, ବଢ଼ିବ ଦରଦାମ। କାରଣ ବର୍ତ୍ତମାନ ଚାଷବାସ ସମୟ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ତେଣୁ ଗତ 2 ମାସ ହେଲା ଚୀନ ଠାରୁ ସାର ଆମଦାନୀରେ ଅଚଳାବସ୍ଥା ଜାରି ରହିଛି। ଚୀନ ଏବେ ଭାରତକୁ ସାର ଯୋଗାଉ ନଥିବାରୁ ଭାରତରେ ବିଭିନ୍ନ ସାରର ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 2 ତାରିଖରେ ଘାନା ଗସ୍ତରେ ଯିବେ। ଘାନାରେ ଯାଇ ଘାନାର ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଗଙ୍ଗା ନଦୀରେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏପଟେ କୋଚି ପରେ ଏବେ ପାଟନାରେ ଚାଲିବ ୱାଟର ମେଟ୍ରୋ ଟ୍ରେନ୍। ବିହାର ପାଟନାର ଗଙ୍ଗା ନଦୀରେ ଖୁବ୍ ଶୀଘ୍ର ଚାଲିବ ୱାଟର ମେଟ୍ରୋ ଟ୍ରେନ୍। ଏଥିପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ରାଜ୍ୟରେ ହେଉଛି ଅଧିକ ଗର୍ଭପାତ, ମହିଳାମାନେ ଅଧିକ ଗର୍ଭପାତ କରାଉଛନ୍ତି। ସେପଟେ ରିପୋର୍ଟ ଅନୁସାରେ 2014-15 ମସିହାରେ 17,025 ଗର୍ଭପାତ ହୋଇଥିଲା। 2023-24 ମସିହାରେ ପ୍ରାୟ 30,000 ଗର୍ଭପାତ ମାମଲା ରିପୋର୍ଟ ହୋଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। କାଲି ବାହାରିବ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା। ସେପଟେ ଆଜି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ସେହିପରି ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଦାରୁ ବ୍ରହ୍ମ। ବାହାରିବ ଆଡ଼ପ ଅବଢ଼ା ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସୁଛି, ଦୁଇ ଦୁଇଟି ଲଘୁଚାପ। ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗୋଟିଏ ପଟେ ଆଜି ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅନ୍ୟପଟେ ଆସନ୍ତା 30 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏବେ ସ୍କୁଲରେ ଜୁମ୍ବା ନୃତ୍ୟ କରିବେ ଛାତ୍ରଛାତ୍ରୀ। ସେପଟେ ଚଳିତ ଶିକ୍ଷାବର୍ଷରୁ ଦେଶର କିଛି ରାଜ୍ୟରେ ସ୍କୁଲରେ ଜୁମ୍ବା ତାଲିମ ଦିଆଯିବ, ଯାହାକୁ ନେଇ ମୁସଲିମ ସଂଗଠନ ବିରୋଧ କରିଛି। ଅର୍ଥାତ୍ ଆଗାମୀ ଦିନରେ ସବୁ ସ୍କୁଲରେ ଛାତ୍ରଛାତ୍ରୀମାନେ ଜୁମ୍ବା ନୃତ୍ୟ ପରିବେଷଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଘରେ ବସି ଅନଲାଇନ ମାଧ୍ୟମରେ ଭୋଟ ଦେଇପାରିବେ ବରିଷ୍ଠ ନାଗରିକ। ଭାରତୀୟ ନିର୍ବାଚନ କମିଶନ ତରଫରୁ ପ୍ରଥମ କରି ଇ ଭୋଟିଂ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଏହି ଆପ୍ଲିକେସନ ମାଧ୍ୟମରେ ବରିଷ୍ଠ ନାଗରିକମାନେ ଏବେ ଘରେ ବସି ଆପ୍ଲିକେସନ ମାଧ୍ୟମରେ ନିଜର ମତଦାନ ଦେଇପାରିବେ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। 13 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେପଟେ ଗୋଟିଏ ଦିନ ପରେ ଆରମ୍ଭ ହେବ ଜୁଲାଇ ମାସ। ଜୁନ ଭଳି ଜୁଲାଇ ମାସରେ ମଧ୍ୟ କିଛି ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେପଟେ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ଚାରୋଟି ରବିବାର, ଦ୍ୱିତୀୟ ଚତୁର୍ଥ ଶନିବାରକୁ ମିଶାଇ 13 ଦିନ ଜୁଲାଇ ମାସରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି, ଚୀନକୁ ଶକ୍ତିହୀନ କରିବ ଭାରତ। କାରଣ ଗୋଟିଏ ପଟେ ଶକ୍ତିଶାଳୀ ହେଉଛି ଭାରତ, ଅନ୍ୟପଟେ ଭାରତ ମହାସାଗରରେ ଚୀନ ନିଜର ଦବଦବା ବଢ଼ାଉଛି। ଏହାକୁ ରୋକିବା ପାଇଁ ଶ୍ରୀଲଙ୍କା ସରକାରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଶ୍ରୀଲଙ୍କା ସହିତ ମିଶି ଭାରତ ସର୍ବବୃହତ ଜାହାଜ ନିର୍ମାଣ କରିବ। ଏହି ଜାହାଜକୁ ଭାରତ ମହାସାଗରରେ ମୁତୟନ କରିବ ଭାରତ, ଯାହାଦ୍ୱାରା ଚୀନକୁ ବଡ଼ ଝଟକା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ପାଣି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କାନ୍ଦିଲାଣି ପାକିସ୍ତାନ। ସେପଟେ ସିନ୍ଧୁ ଜଳ ଚୁକ୍ତି ନେଇ ଭାରତ ଦେଲା ଦୃଢ଼ ବାର୍ତ୍ତା। ପାକିସ୍ତାନ ଯେ ପର୍ଯ୍ୟନ୍ତ ଶାନ୍ତି ଆପଣାଇନି, ସେ ପର୍ଯ୍ୟନ୍ତ ପାକିସ୍ତାନକୁ ପାଣି ମିଳିବ ନାହିଁ। ଭାରତ ପାକିସ୍ତାନକୁ ପାଣି ଯୋଗାଉ ନଥିବାରୁ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଖୁବ୍ ଶୀଘ୍ର ପାଣି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଖବର, ପୁରୀ ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବାହୁଡ଼ା ପୂର୍ବରୁ ଅର୍ଥାତ୍ ଆସନ୍ତା 8 ଦିନ ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଏସ୍ଆଇକୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପୋଷ୍ଟାଲରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଡାକଘର। ଅଗଷ୍ଟରୁ ମିଳିବ ଅନଲାଇନ୍ ଟ୍ରାଞ୍ଜାକ୍ସନର ସୁବିଧା। ଅର୍ଥାତ୍ ଯେଉଁମାନଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ସେମାନେ ଏବେ ଗୁଗଲ ପେ, ପେଟିଏମ୍, ଫୋନ୍ ପେ ଭଳି ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ। ଏଥିପାଇଁ ପୋଷ୍ଟ ବ୍ୟାଙ୍କ ନୂଆ ଆପ୍ଲିକେସନ ଲଞ୍ଚ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଇରାନକୁ ପୁଣି କଡ଼ା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ମଧ୍ୟପ୍ରାଚ୍ୟରେ ଏବେ ଶାନ୍ତି ଫେରିଛି, କିନ୍ତୁ ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରୁଛି। ଯଦି ଇରାନ ପରମାଣୁ ଅସ୍ତ୍ରରେ ଚୁକ୍ତି ସ୍ୱାକ୍ଷରିତ ନ କରିବ, ତେବେ ଆମେରିକା ଇରାନ ଉପରେ ବଡ଼ ଆକ୍ରମଣ କରିବ ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ରଥଯାତ୍ରାରେ ବିଭ୍ରାଟ ଏବେ ନୁହେଁ, ପୂର୍ବରୁ ମଧ୍ୟ ହୋଇଛି। ତାହା ସହିତ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରରେ ମଧ୍ୟ ରଥଯାତ୍ରାରେ ବିଭ୍ରାଟ ହୋଇଥିଲା। ତେଣୁ ଚଳିତ ବର୍ଷ ମଧ୍ୟ ବିଭ୍ରାଟ ହୋଇଛି ବୋଲି ସତ ମାନିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 600 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,400 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 100 ଗ୍ରାମ ରୂପା ଦାମ 11,780 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ନୂଆ ମନ୍ତ୍ରୀ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ସେପଟେ ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ନୂଆ ବିଧାୟକଙ୍କୁ ସ୍ଥାନ ଦିଆଯିବ। ନୂଆ ବିଧାୟକ ହେବେ ନୂଆ ମନ୍ତ୍ରୀ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ପେଟ୍ରୋଲ ଡିଜେଲ ଗାଡ଼ି ଚାଲିବ ନାହିଁ, ଦେଶରେ ଚାଲିବ ହାଇଡ୍ରୋଜେନ ଇନ୍ଧନ ଚାଳିତ ଗାଡ଼ି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଗୋଟିଏ ପଟେ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଚଳିତ ବର୍ଷରୁ ହିଁ ଦେଶର କିଛି ରାଜ୍ୟରେ ହାଇଡ୍ରୋଜେନ ଇନ୍ଧନ ଚାଳିତ ଗାଡ଼ି ଚାଲିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ସମ୍ବିଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପସନ୍ଦ ନୁହେଁ ବୋଲି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଲେ ରାହୁଲ ଗାନ୍ଧୀ। ସେପଟେ ଆରଏସ୍ଏସ୍ର ବରିଷ୍ଠ ନେତା କହିଲେ, ସମ୍ବିଧାନରୁ ଧର୍ମ ନିରପେକ୍ଷତା ଓ ସମାଜବାଦ ଶବ୍ଦ ହଟାଇବା ପାଇଁ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଖୁବ୍ ଶୀଘ୍ର ମିଳିବ 500ରୁ 1000 ଟଙ୍କା। ଗୋଟିଏ ପଟେ ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି, ସେହି ରାଜ୍ୟରେ ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣାର ବିଜେପି ସରକାର ଏବେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଟଙ୍କା ମିଳିବ। ଅନ୍ୟପଟେ ଉତ୍ତରପ୍ରଦେଶର ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଚତୁର୍ଥ ପର୍ଯ୍ୟାୟର 1000 ଟଙ୍କା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଖୁବ୍ ଶୀଘ୍ର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ 500ରୁ 1000 ଟଙ୍କା ପ୍ରଦାନ କରିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। କେଉଁମାନଙ୍କୁ ମିଳିବ? ଆପଣଙ୍କୁ ଯଦି ମିଳୁନି, କ'ଣ କଲେ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ଚଳିତ ଥର ପିଏମ୍ କିଷାନ ଯୋଜନାରୁ ବାଦ ଦିଆଯାଇଛି। ଏହା ସହିତ ଅନେକ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିବା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ସେମାନଙ୍କ ନାମ ନୂଆ ଲିଷ୍ଟରେ ଜାରି କରିଦିଆଯାଇଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଲିଷ୍ଟ ଆସିବ। ଯଦି ଆପଣଙ୍କ ଏହି ଲିଷ୍ଟରେ ନାମ ନାହିଁ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଚାଷୀ ଭାଇ ଜାଣିପାରୁନାହାନ୍ତି ଯେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବାକୁ ପଡ଼ିବ। ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳୁଥିଲା, ଏବେ ଟଙ୍କା ମିଳୁନି, ସେମାନେ ତୁରନ୍ତ ଇ କେୱାଇସି କରାଇ ନିଅନ୍ତୁ। ଇ କେୱାଇସି କରିବା ଦ୍ୱାରା ହିଁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଗୋଟେ ଜୁଲାଇ ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ଟଙ୍କା ଜାରି କରିଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଛି। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରାଇ ନିଅନ୍ତୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଯେଉଁ ଚାଷୀ ଭାଇମାନେ ଏବେ ପିଏମ୍ କିଷାନ ଯୋଜନାରେ ଆବେଦନ କରିବେ, ଯଦି ସେହି ଚାଷୀ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ। ଜୁଲାଇ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରାରେ ସର୍ବାଧିକ ଭକ୍ତ ଆହତ ହୋଇଛନ୍ତି, ଦୁଃଖ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ରଥଯାତ୍ରାରେ ପ୍ରବଳ ଭିଡ଼ ଭିତରେ ପାଖାପାଖି 742 ଭକ୍ତ ଅସୁସ୍ଥ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଏବେ ଚିକିତ୍ସିତ କରାଯାଉଛି। ଅର୍ଥାତ ରଥ ଟଣା ବେଳେ ଅସହ୍ୟ ଗୁଳୁଗୁଳିରେ ବେହୋସ ହୋଇ ଓ ବିଭିନ୍ନ କାରଣରୁ ଖଣ୍ଡିଆ ଖାବରା ହୋଇ 742 ଜଣ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା, କେନ୍ଦ୍ର ସରକାର କଲେ ସତର୍କ। ସେପଟେ ପରୀକ୍ଷା ସେଣ୍ଟର କରାଇବା ଆଳରେ ଠକେଇ ହୋଇଛି। ତିନି କଲେଜରୁ ସାଇବର ଠକମାନେ ଲୁଟି ନେଇଛନ୍ତି 20 ଲକ୍ଷ ଟଙ୍କା। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର କଲ୍ ଆସୁଛି, ଆପଣଙ୍କ ରିଚାର୍ଜ କିମ୍ବା ଆପଣଙ୍କ ଲଟେରୀ ଫୁଟିଛି ବୋଲି କଲ୍ ଆସୁଛି, ଆପଣଙ୍କୁ ଡାଟା ମାଗୁଛନ୍ତି, ତେବେ ଆପଣ ନିଜର ବ୍ୟକ୍ତିଗତ ଡାଟା କିମ୍ବା ବ୍ୟାଙ୍କର ଡାଟା ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥ ଟଣା ବିଳମ୍ବକୁ ନେଇ ଦୁଃଖିତ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ କଡ଼ା ଟାର୍ଗେଟ। ଖବର, ଅପରେସନ ସିନ୍ଦୁରରେ ତୁଲାଇଥିଲେ ବଡ଼ ଭୂମିକା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବରିଷ୍ଠ ଆଇପିଏସ୍ ଅଧିକାରୀ ପରାଗ ଜୈନଙ୍କୁ ଗୁଇନ୍ଦା ସଂସ୍ଥାର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଥିବାର ଜଣାପଡ଼ିଛି। ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମ ଚକ୍ରବର୍ତ୍ତୀ ଉପାଧିରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୈନ ସନ୍ଥ ଆଚାର୍ଯ୍ୟ ଶ୍ରୀ 108 ଦିବ୍ୟ ନନ୍ଦୀଜୀ ମହାରାଜଙ୍କ ଶତବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧର୍ମ ଚକ୍ରବର୍ତ୍ତୀ ଉପାଧିରେ ସମ୍ମାନିତ କରାଯାଇଛି। ଖବର, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଓଡ଼ିଶାରେ ବଦଳୁନି ରାସ୍ତାର ଚିତ୍ର। ନବୀନ ସରକାର ଗଲା ପରେ ଏବେ ମୋହନ ସରକାର ମୌଳିକ ସୁବିଧା ଦେଇପାରୁନାହାନ୍ତି ଓଡ଼ିଶାବାସୀଙ୍କୁ। କାରଣ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତରୁ କରଲାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା କାଦୁଅ ସରସର। ବର୍ଷେ ପରେ ବର୍ଷ ବିତୁଛି, ନିର୍ବାଚନ ହେଉଛି, ନେତା ମନ୍ତ୍ରୀ ଆସି ଗାଁର ବିକାଶ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ସତେ ଯେମିତି ପାଣିର ଗାର ପାଲଟି ଯାଇଛି। ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା, ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଲା। ଏବେ ବି ଅନେକ ଲୋକ ନିଖୋଜ ରହିଛନ୍ତି। ସେପଟେ ବାଦଲ ଫଟା ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ବନ୍ୟା କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଣ୍ଡିସ ହୋଇଥିବା ଲୋକଙ୍କୁ ମହାପ୍ରଭୁଙ୍କ ଲୀଳା ରାଜନୀତି ପରି ଲାଗୁଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଖୋଲା ଆକାଶ ତଳେ ପଡ଼ିଛି ଧାନ, ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କର ହଜିଲା ନିଦ। କଳାହାଣ୍ଡି ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାର 85 ମଣ୍ଡିରେ ପଡ଼ି ରହିଛି 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ, ଯାହାକୁ ନେଇ ଚାଷୀଙ୍କ ମନରେ ଚିନ୍ତା ପଶିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ଶରଧାବାଲିରେ ପହଞ୍ଚିଛି ତିନି ରଥ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଚତୁଃପାର୍ଶ୍ୱ। ସେପଟେ କାଲି ଦିନ 11ଟା 17 ମିନିଟରେ ପହଞ୍ଚିଥିଲା ତାଳଧ୍ୱଜ ରଥ, 12ଟା 16 ମିନିଟରେ ପହଞ୍ଚିଥିଲା ଦର୍ପଦଳନ ରଥ। ସେହିପରି 1:08 ମିନିଟରେ ପହଞ୍ଚିଥିଲା କାଳିଆର ନନ୍ଦିଘୋଷ ରଥ। ପରବର୍ତ୍ତୀ ଖବର, କାଦୁଆ ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟିଏ ବର୍ଷର ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାରେ ବିଜେଡି ସରକାର ଗଲା ପରେ ବିଜେପି ସରକାର ଆସିଛି। ସରକାର ହେବାର ଗୋଟିଏ ବର୍ଷର ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଏବେ ବି ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନାହିଁ, କାରଣ ରୋଗୀ ଆଣିବାକୁ ଯାଇ ଫସିଲା ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଦକ୍ଷିଣ କୁଆଁରପୁର ଗ୍ରାମରେ ଏକ ଆମ୍ବୁଲାନ୍ସ କାଦୁଆ ରାସ୍ତାରେ ଫସି ଯାଇଥିବାର ଖବର ମିଳିଛି।